Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଯେଉଁ OSSSCର 2841 କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି, ତାର ଡିଟେଲ୍ ସିଲାବସ୍ ଉପରେ ଡିସ୍କସ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆମେ ଆଜିର ଭିଡ଼ିଓର ମୁଖ୍ୟ ବିଷୟ ଆଡ଼କୁ ଯିବା। ତ ଏଠାରେ ଦେଖିପାରୁଥିବେ, ଟୋଟାଲ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଅଛି, କେତେଟା ପୋଷ୍ଟ? 2841 ପୋଷ୍ଟ। ତାର ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଚାଲନ୍ତୁ ଆଗ ଦେଖିନେବା, ଯେଉଁଥିରେ କି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହିଛି 529 ପୋଷ୍ଟ, ଯାହାର କ୍ୱାଲିଫିକେସନ୍ ଆମେ ଦେଖିଥିଲେ, ସବୁର କ୍ୱାଲିଫିକେସନ୍ +2। କେବଳ ଫରେଷ୍ଟ ଗାର୍ଡ଼ର 10th pass ଏବଂ ଏକ୍ସାଇଜ୍ କନେଷ୍ଟବଲର 10th pass. ତ ARI ରହିଛି 576 ପୋଷ୍ଟ, ଅମିନ ରହିଛି 538 ପୋଷ୍ଟ, ଫରେଷ୍ଟ ଗାର୍ଡ଼ ରହିଛି 806 ପୋଷ୍ଟ, ଯାହା 10th ପିଲା ଆପ୍ଲାଏ କରିପାରିବେ ଏବଂ 18ରୁ 32 ବର୍ଷ ପିଲା ଆପ୍ଲାଏ କରିପାରିବେ। ଏକ୍ସାଇଜ୍ କନେଷ୍ଟବଲ ରହିଛି 392 ପୋଷ୍ଟ। ବାକି ପୋଷ୍ଟ ପାଇଁ 21ରୁ 32 ବର୍ଷ ପିଲା ଆପ୍ଲାଏ କରିପାରିବେ। କେବଳ ଫରେଷ୍ଟ ଗାର୍ଡ଼ ପାଇଁ 18ରୁ 32 ବର୍ଷ ପିଲା ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଆଗକୁ ଦେଖିନେବା ସାଲେରୀ କେତେ କ'ଣ ରହିଛି। ସାଲେରୀ ତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ସାଲେରୀ ରହିବ ମନ୍ଥଲି 8750 ଟଙ୍କା ରେଗୁଲାର ହେବା ପର୍ଯ୍ୟନ୍ତ। ମନ୍ଥଲି ଇନକ୍ରିମେଣ୍ଟ ମାନେ ଇୟରଲି ଇନକ୍ରିମେଣ୍ଟ ବି ମିଳିବ। ଏଆର୍ଆଇର ରହିଛି 8880 ଟଙ୍କା, ଅମିନର ରହିଛି 8750 ଟଙ୍କା, ଫରେଷ୍ଟ ଗାର୍ଡ଼ର ରହିଛି 8880 ଟଙ୍କା, ଏକ୍ସାଇଜ୍ କନେଷ୍ଟବଲର ରହିଛି 8880 ଟଙ୍କା। ତ ଦେଖିବାକୁ ଗଲେ ARI, forest guard, excise constable ଏ ତିନିଟା ପୋଷ୍ଟ ସେମ୍ ର୍ୟାଙ୍କର, ଯାହାକି ରେଗୁଲାର ହେଇସାରିଲା ପରେ, ମାନେ 6 ବର୍ଷ ପରେ ଲେଭେଲ୍ 3 ସେଲ୍ 1 ହିସାବରେ ଏମାନେ, ଲେଭେଲ୍ 4 ସେଲ୍ 1 ହିସାବରେ ଏମାନେ ସାଲେରୀ ପାଇବେ। ଏବଂ ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏଇ ପୋଷ୍ଟ ଗୁଡ଼ା ଲେଭେଲ୍ 3 ସେଲ୍ 1 ହିସାବରେ ପାଇବେ। ବୁଝିହେଲା? ତ ଲେଭେଲ୍ 4 ସେଲ୍ 1 ହିସାବରେ ARI, forest guard, excise କନେଷ୍ଟବଲର ଦରମା ମିଳିବ। ତ ଏବେ ଚାଲନ୍ତୁ, ଲେଭେଲ୍ ହିସାବରେ ଯେଉଁ ସେଭେନ୍ ପେ ରହିଛି କେମିତିଆ ସେଟା ଦେଖି ନେବା। ତ ଏଇଟା ହେଉଛି ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଯେଉଁ 6 ଇୟର୍ କଣ୍ଟ୍ରାକ୍ଚୁଆଲ ଅଛି, 6 ବର୍ଷ ପର୍ଯ୍ୟନ୍ତ ଏମାନେ ଏହି ହିସାବରେ ଦରମା ପାଇବେ। ତାର ସହ ଇୟରଲି ଇନକ୍ରିମେଣ୍ଟ ଗୋଟେ 10%ର ଇନକ୍ରିମେଣ୍ଟ ସେମାନେ ପାଇବେ। ତ ଆମେ ଯେଉଁ କହୁଛେ ପେ ମ୍ୟାଟ୍ରିକ୍ସରେ, ତ ଆମେ ଜାଣିଲେ ଏଆର୍ଆଇର ପୋଷ୍ଟର ତାର ଦରମା କେତେ ଅଛି, ଲେଭେଲ୍ 4 ସେଲ୍ 1 ରେଗୁଲାର ହେଲା ପରେ। ମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଲେଭେଲ୍, ଏଇଟା ହେଉଛି ଲେଭେଲ୍, ଏଇଟା ହେଉଛି ସେଲ୍। ତ ଲେଭେଲ୍ 4 ଏଟା ସେଲ୍ 1। ତ ଷ୍ଟାର୍ଟିଂରୁ ସେମାନେ ପାଇବେ 19,900 ରେଗୁଲାର ହେଲା ପରେ। ଗୋଟେ ବର୍ଷ ପରେ ଗୋଟେ ସେଲ୍ ତାଙ୍କର ବଢ଼ିଯିବ, ତ ସେମାନେ ପାଇବେ 20,500। ଠିକ୍ ସେମିତି ପୁଣି ଗୋଟେ ବର୍ଷ ପରେ ପୁଣି ତାଙ୍କର ଗୋଟେ ସେଲ୍ ବଢ଼ିଯିବ, 21,100। ଠିକ୍ ଅଛି। ତ ଏମିତି ତାଙ୍କର କେତେ ଟଙ୍କା ବଢ଼ି ବଢ଼ିଯିବ? 600 ଟଙ୍କା ଲେଖାଏଁ ପ୍ରତିବର୍ଷ ବଢ଼ିକି ଯିବ। ଠିକ୍ ସେମିତି ଯଦି ଅମିନ ପାଇଁ ଦେଖିବା, ତାଙ୍କର ଷ୍ଟାର୍ଟିଂ ସାଲେରୀ ଲେଭେଲ୍ 3 ସେଲ୍ 1 18,000, ତାପରେ 18,500, ତାପରେ 19,100, ତାପରେ 19,700, 20,300। ତାଙ୍କର ମଧ୍ୟ 600 ଲେଖାଏଁ ବଢ଼ି ବଢ଼ି ଚାଲୁଛି। ତ ଏହିପରି ହିସାବରେ କ'ଣ ହେବ? ଇନକ୍ରିମେଣ୍ଟ ହେଇ ହେଇ ଚାଲିବ ଏବଂ ସେମାନେ ଦରମା ପାଇବେ। ତ ଆମେ ଜାଣିଲେ ସେମାନଙ୍କର କେତେ ପୋଷ୍ଟ ଅଛି ଆଉ ଦରମା କେତେ ଅଛି। ଏବେ ଚାଲନ୍ତୁ ଆମର ମୁଖ୍ୟ ବିଷୟ ସିଲାବସ୍ ବିଷୟରେ ଡିସ୍କସ୍ କରିବା। ଡିଟେଲ୍ ସିଲାବସ୍। ସିଲାବସ୍ରେ କେବଳ ଆମେ ଦେଖିଥିଲେ ଆଡ଼ଭର୍ଟାଇଜମେଣ୍ଟରେ କେବଳ ଏକ୍ଜାମ୍ କଥା କହିଛି, କିନ୍ତୁ କେଉଁଥିରୁ ଆସିବ ସେ ଡିଟେଲ୍ସ କହି ନାହିଁ। ତ ଦେଖିନିଅନ୍ତୁ, ଆମର ଯେଉଁ ଏକ୍ଜାମ୍ ହେବ, ଟୋଟାଲ୍ କେତେ ମାର୍କ ଏକ୍ଜାମ୍ ହେବ? 180 ମାର୍କ ଏକ୍ଜାମ୍ ହେବ। କେତୋଟି କ୍ୱେଶ୍ଚନ୍? 180ଟି କ୍ୱେଶ୍ଚନ୍। ସେଥିରୁ ଏରିଥମେଟିକ୍ସରେ ଆସିବ 40, ଯାହା ମ୍ୟାଥମେଟିକ୍ସ କହୁଛେ। ଜିକେରେ ଆସିବ 40 ମାର୍କ, ଇଂଲିଶରେ ଆସିବ 40 ମାର୍କ 40ଟି କ୍ୱେଶ୍ଚନ୍କୁ, ଓଡ଼ିଆରେ ଆସିବ 20 ମାର୍କ, କମ୍ପ୍ୟୁଟରରେ ଆସିବ 40 ମାର୍କ। ଆଉ ଟୋଟାଲ ଉପରେ ଆମର ରହିଛି 180 ମାର୍କ। 180ଟି କ୍ୱେଶ୍ଚନ୍କୁ 180 ମାର୍କ ରହିବ। ଟାଇମ୍ ମଧ୍ୟ 180 ମିନିଟ୍ ଆମକୁ ମିଳୁଛି। ବୁଝିହେଲା? ତା ସହ ଆଉ ଗୋଟେ ଜିନିଷ କହିବି, ଏଟା ହେଉଛି ରିଟିନ୍ ଅଫଲାଇନ୍ ଏକ୍ଜାମ୍ ହେବ, ଅନଲାଇନ୍ ହେବନି, ଟେନସନ୍ ନେବାର ନାହିଁ। କେମିତି ଏକ୍ଜାମ୍ ହେବ? OMRରେ ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, କୌଣସି ରିଟିନ୍ ନାହିଁ, ଏସେ ଲେଟର୍ କିଛି ନାହିଁ। ତ ଆଉ ବାରମ୍ବାର ଗୋଟେ କ୍ୱେଶ୍ଚନ୍ ପଚାରିବେ ନାହିଁ କି ସାର୍, ଏଥିରେ ଏସେ ଲେଟର୍ ଅଛି କି? ଏଥିରେ ଏସେ ଲେଟର୍ ନାହିଁ, କେବଳ ଏଟା OMR ହେବ। ଚାରିଟା ଅପସନ୍ରୁ ଗୋଟେ ଅପସନ୍କୁ ଆମକୁ ରାଉଣ୍ଡ ଅପ୍ କରିବାକୁ ପଡ଼ିବ। ତ ଜାଣିଗଲେ ଆମେ ଏକ୍ଜାମ୍ରେ କେତେ ମାର୍କ ଏକ୍ଜାମ୍ ହେବ, ଅଫଲାଇନ୍ ମୋଡ଼୍ରେ ହେବ, OMRରେ ହେବ। ନେଗେଟିଭ୍ ମାର୍କିଂ ଅଛି କି? ହଁ, ନେଗେଟିଭ୍ ମାର୍କିଂ ଅଛି। କେତେ ଅଛି? 0.5 ମାର୍କ ନେଗେଟିଭ୍ ଅଛି, ମାନେ ଅଧା ମାର୍କ କଟିଯିବ ଗୋଟେ ମିଷ୍ଟେକ୍ ହେଲେ। ଦୁଇଟା କ୍ୱେଶ୍ଚନ୍ ଯଦି ମିଷ୍ଟେକ୍ ହେଇଗଲା, ଭୁଲ ଆନ୍ସର୍ କଲେ, ତ ଗୋଟେ ଆନ୍ସର୍ ଗୋଟେ ମାର୍କ ମାଇନସ୍ ହେଇଯିବ। ସେଥିପାଇଁ ଯେଉଁଟା ଜାଣିନାହାନ୍ତି, ଜମାରୁ ତାକୁ ଟଚ୍ କରିବେ ନାହିଁ। ଏବେ ଚାଲନ୍ତୁ ଡିଟେଲ୍ ସିଲାବସ୍ ଦେଖିନେବା। ଡିଟେଲ୍ ସିଲାବସ୍ରେ ଫାଷ୍ଟ ଆସୁଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଆମର 40 ମାର୍କ ଆସିବ। 40 ମାର୍କରେ କ'ଣ ସବୁ ଆସିବ ଦେଖିନିଅନ୍ତୁ, ଯାହାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ RI ଏକ୍ଜାମ୍ରେ ଆସିଥିଲା, ତା ଉପରେ ଏଟା ନେଇକି ପ୍ରିପେୟାର କରାହେଇଛି। ସେଥିରେ ଆସିବ ଏଭାରେଜରୁ ଆସିବ, ହାରାହାରି ଯେଉଁ କହୁଛେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍, ସ୍ରୋତ ଏବଂ ଗତି ଯେଉଁ କହୁଛେ ଆମେ, ଅନୁକୂଳ ପ୍ରତିକୂଳ ଅଛି। ଏ କ୍ୱେଶ୍ଚନକୁ ଭଲସେ ପ୍ରିପେୟାର କରିବେ, ଏଟାକୁ ସ୍କିପ୍ କରୁଛନ୍ତି ସମସ୍ତେ, ଏଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। କମ୍ପାଉଣ୍ଡ ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ, ଚକ୍ରବୃଦ୍ଧି ସୁଧ, LCM HCF, ଲସାଗୁ ଗସାଗୁ ଯାହାକି କହୁଛେ, ମିକ୍ସଚର ଆଣ୍ଡ ଏଲିଗେସନ୍, ଆମେ ମିଶ୍ରଣ, ଏଥିରୁ ବି ମଧ୍ୟ କ୍ୱେଶ୍ଚନ୍ ଆସୁଛି, ଭଲସେ ପ୍ରିପେୟାର କରିବେ। ପାର୍ଟନରସିପ୍, ଯେମିତିଆ ଗୋଟେ କ୍ୱେଶ୍ଚନ୍ ଥାଏ, ଏ ବି ସି ମିଶିକି ଗୋଟେ କାମକୁ ଏତେ ଦିନରେ ସାରିଲେ କିମ୍ବା ଏତେ ଟଙ୍କା ଲଗେଇକି ସେମାନେ କ'ଣ କଲେ, ଗୋଟେ ବିଜନେସଟେ ଷ୍ଟାର୍ଟ କଲେ, ଏତେ ଲାଭ ହେଲେ କାହାକୁ କେତେ ମିଳିବ, ଏଟା ହେଉଛି ପାର୍ଟନରସିପ୍। ପରସେଣ୍ଟେଜ ତ ଜାଣିଛନ୍ତି। ପାଇପ୍ସ ଆଣ୍ଡ ସିଷ୍ଟର୍ନ, ଗୋଟେ ଟ୍ୟାଙ୍କରେ ତିନିଟା ପାଇପ୍ ଅଛି, ଦୁଇଟା ପାଇପ୍ରୁ ଏଣ୍ଟ୍ରି ହେଉଛି ଏବଂ ଗୋଟେ ପାଇପ୍ରୁ ଏକ୍ଜିଟ୍ ହେଉଛି, ତ ତିନିଟାକୁ ଏକାଥରେ ଚଲେଇ ଦେଲେ କେତେ ଟାଇମ୍ରେ ଟାଙ୍କି ଫୁଲ୍ ହେବ, ଏମିତିଆ କ୍ୱେଶ୍ଚନ୍ ଆସିଥାଏ, ତାହାକୁ ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନ କହୁଛେ। ପ୍ରୋବ୍ଲେମ୍ ଅନ୍ ଏଜେସ୍, ଜଣକୁ ଏତେ ବର୍ଷ ବୟସରେ ଏତେ ହେଉଥିଲା ବେଲେ ଆଉ ଜଣକୁ ଏତେ ବର୍ଷ ହେଉଥିଲା, କିଛି ବର୍ଷ ପରେ ସେମାନଙ୍କର ବୟସର ମୋଟ କେତେ ହେବ, ଏମିତି କ୍ୱେଶ୍ଚନ୍ ଆସିଥାଏ, ତାକୁ ଆମେ କହିଥାଉ ପ୍ରୋବ୍ଲେମ୍ ଅଫ୍ ଏଜେସ୍। ଏହି ସବୁକୁ ପ୍ରିପାରେସନ୍ କରୁଥିବେ। ଆମ ଚ୍ୟାନେଲରେ ଆମେ କ୍ଲାସେସ୍ ମଧ୍ୟ ଆଗକୁ କରିବା। ତା ସହ ପ୍ରଫିଟ୍ ଆଣ୍ଡ ଲସ୍, ଡିସକାଉଣ୍ଟ ଜାଣିପାରୁଥିବେ, ଲାଭ କ୍ଷତି, ରିହାତି, ରେସିଓ ପ୍ରପୋର୍ସନ୍, ଅନୁପାତ ସମାନୁପାତରୁ କ୍ୱେଶ୍ଚନ୍ ଆସୁଛି। ସ୍ପିଡ୍, ଟାଇମ୍ ଆଣ୍ଡ ୱାର୍କ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଯେମିତିକି 15 ଜଣ ମହିଳା କିମ୍ବା 20 ଜଣ ପୁରୁଷ ଗୋଟେ କାମକୁ କଲେ ଏତେ ଦିନ, ସେଟା ହେଉଛି ଟାଇମ୍ ଆଣ୍ଡ ୱାର୍କ। ଠିକ୍ ସେମିତିଆ ସ୍ପିଡ୍, ଗୋଟେ ଟ୍ରେନ୍ ଏତେ ଘଣ୍ଟା ଏତେ ସମୟରେ ଏତେ ଅତିକ୍ରମ କରେ, ଏମିତିଆ କ୍ୱେଶ୍ଚନ୍ ସବୁ ଆସିବ। ଟାଇମ୍, ୱାର୍କ ଆଣ୍ଡ ୱେଜେସ୍, ସମୟ, କାର୍ଯ୍ୟ ଏବଂ ଆମର ୱେଜେସ୍ କହୁଛେ, ଦରମା ବା ମଜୁରୀ। ଏଟା ବି ଆମେ ବୁଝିପାରୁଛେ, ଯେଉଁ ଡିସ୍କସ୍ କଲେ ଆଗରୁ, କେତେ ସମୟ ଲାଗିବ ବା କେତେ ମଜୁରୀ ଦେଲେ କେତେ କ'ଣ, ଏମିତି ଖର୍ଚ୍ଚ ବିଷୟରେ ଆସିବ। ଆଉ ଦେଇଛି ମିସକେଲେନିୟସ୍, ମାନେ ବିଭିନ୍ନ ପ୍ରକାର ବିବିଧ ପ୍ରଶ୍ନ ମଧ୍ୟ ଆସିବ ମ୍ୟାଥମେଟିକ୍ସରେ। ତ ଏହା ଥିଲା ମ୍ୟାଥମେଟିକ୍ସ ବା ଏରିଥମେଟିକ୍ର ସିଲାବସ୍, ବୁଝିହେଲା? 40ଟି କ୍ୱେଶ୍ଚନ୍ ଆସିବ। ତ ଏଇ ସିଲାବସ୍ ଗୁଡ଼ା ଯେଉଁ ଆମେ ଡିସ୍କସ୍ କରୁଛେ, ଭଲ ଲାଗୁଛି ଯଦି ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ ଜେନେରାଲ ଆୱାରନେସ୍, ଯାହାକୁ ଆମେ ଜିକେ କହୁଛେ। ଜିକେରେ ମଧ୍ୟ କେତେ ମାର୍କ ଆସିବ? 40 ମାର୍କ କ୍ୱେଶ୍ଚନ୍ ଆସିବ। 40ରେ ଆସିବ current affair, economy and finance, features of Indian economy, Indian geography, world geography, physical geography, history of India, world history। Total କହିଲେ, ଜିକେ କହିଲେ ଟୋଟାଲ କୋର୍ସରୁ ଆସିଥାଏ। ତା ସହ ଆମେ କେତେଟା ପଏଣ୍ଟକୁ ଦେଖିବା, ଯାହାକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, କେଉଁ ଜିନିଷ କିଏ ଉଦ୍ଭାବନ କରିଥିଲେ, ଡିସ୍କଭରିଜ୍ ଆଣ୍ଡ ଇନଭେନସନ୍, ସାଇନ୍ସରେ ଆମେ ନୂଆ ମସିନ୍ କ'ଣ ଅଛି କି ନୂଆ ଟେକ୍ନୋଲୋଜି କ'ଣ ଅଛି, space defence in India, ସ୍ପେସସିପ୍ର ନାଁ, କେଉଁ ସ୍ପେସ୍ କେବେ ଲଞ୍ଚ ହେଇଥିଲା, ଷ୍ଟାଟିଷ୍ଟିକ୍ ଜିକେ ତ ବୁଝିପାରୁଥିବେ। ଅନର୍ସ ଆଣ୍ଡ ଆୱାର୍ଡ଼ସରୁ ନିଶ୍ଚିତ ଭାବେ ପ୍ରିପେୟାର କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସରୁ ଆସିବ, ଏଟା ବି ପ୍ରିପେୟାର କରିବେ। ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଯେମିତି ଆମେ UNO, UNESCO ଏସବୁ ପଢ଼ୁଛେ, ତ ସାର୍କ, ଏଇଥିରୁ ମଧ୍ୟ ସବୁଥିରେ କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଭଲସେ ଓଭରଲୁକ୍ କରିଦେବେ। ସ୍ପୋର୍ଟସ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି, ଏଥର ମଧ୍ୟ ଆସିବ। ଅଲିମ୍ପିକକୁ ଟିକେ ଭଲସେ ଦେଖିଥିବେ, ଠିକ୍ ଅଛି? ଅଲିମ୍ପିକରୁ କ୍ୱେଶ୍ଚନ୍ ଆସିବ। ତାପରେ ରହିଲା arts and culture, books and author। ଏଇ ପଏଣ୍ଟ ଗୁଡ଼ା ଟିକେ ଭଲସେ ଦେଖିନେବେ। ବାକି ଜିନିଷ ଯଦି ଦେଖୁନାହାନ୍ତି, କିନ୍ତୁ books and author, arts and culture, sports, national organization, important dates, honours, awards, ଏଇ ପଏଣ୍ଟ ଗୁଡ଼ା ଟିକେ ଭଲସେ ଦେଖିନେବେ, କାରଣ ଏଥିରୁ ଆମକୁ ମିଳିଯିବ 15ରୁ 20ଟି କ୍ୱେଶ୍ଚନ୍, ଆମେ ଏତିକି କରିଦେଲେ କ୍ରସ୍ କରିପାରିବା। ନେକ୍ସଟ ଯିବା ଚାଲନ୍ତୁ ଇଂଲିଶ। ଇଂଲିଶରେ ମଧ୍ୟ ଆମର 40ଟି କ୍ୱେଶ୍ଚନ୍କୁ 40 ମାର୍କ। ଯେମିତି ଆମେ ଦେଖିଥିଲେ RI ଏକ୍ଜାମରେ ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍, ତା ସହ ଟେନ୍ସ ଫର୍ମ ଆସିଥିଲା ଏବଂ ଆମର ଯେଉଁ ଆସିଥିଲା ଆର୍ଟିକିଲ୍ ଉପରେ ଆସିଥିଲା। କିନ୍ତୁ ଲାଇଫ ଷ୍ଟକ୍ ଇନ୍ସପେକ୍ଟରରେ ଆମର ଉଲ୍ଟା ହେଇଥିଲା, active voice, passive voice, direct speech, indirect speech, one word substitution, total ଉପରେ କଭର କରିକି ଆସିଥିଲା। ଏବଂ ଏଠାରେ ଯେହେତୁ 40 ମାର୍କର କ୍ୱେଶ୍ଚନ୍ ଅଛି, ଟୋଟାଲ କୋର୍ସ କଭର କରିକି ଆସିବ। ତ କ'ଣ ଆସିବ? Antonym, synonym, one word substitution, correct spelling ନିଶ୍ଚିତ ଭାବେ ଆସିବ, ଫ୍ରେଜାଲ ଭାର୍ବ ବି ଆସିବ, ପ୍ରିପୋଜିସନ୍ ଆସିବ, ଟେନ୍ସ ଫର୍ମ ଆସିବ, ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ଆସିବ, ରିପୋର୍ଟେଡ୍ ସ୍ପିଚ୍ରୁ ଆସିବ, ପ୍ରୋଭର୍ବରୁ ଆସିବ, ନାଉନ୍, ଏଡଜେକ୍ଟିଭ, ଭର୍ବରୁ ଆସିବ, ମିନିଂ ଅଫ୍ ଫ୍ରେଜ୍, ଫ୍ରେଜ୍ର ମିନିଂରୁ ମଧ୍ୟ ଆସିବ, ପ୍ୟାସେଜ୍ ଆସିବ କିମ୍ବା ଆସି ନପାରେ, ଏଟା ହୋଲ୍ଡରେ ରଖିଦେବା, କାରଣ ଯେହେତୁ 40 ମାର୍କର କ୍ୱେଶ୍ଚନ୍ ହେଉଛି, ତ ନିଶ୍ଚିତ ଭାବେ 5 ମାର୍କ ଆମର ପ୍ୟାସେଜ୍ରୁ ମଧ୍ୟ ଆସିପାରେ, ଠିକ୍ ଅଛି? Subject, verb, article, conjunction, determiners, others, ଏଇ ସବୁଥିରୁ ଆମର କ୍ୱେଶ୍ଚନ୍ ଇଂଲିଶରେ ଆସିବ। ପ୍ୟାସେଜ୍ କ'ଣ ପାଇଁ ଆସିପାରେ? ଅଣ୍ଡରଷ୍ଟାଣ୍ଡିଂ ନଲେଜ ଦରକାର। ଏଇ ପୋଷ୍ଟ ଗୁଡ଼ା ପାଇଁ ଅଣ୍ଡରଷ୍ଟାଣ୍ଡିଂ ନଲେଜ ଦରକାର, ତ ପ୍ୟାସେଜ୍ ମଧ୍ୟ ଏଇ ପୋଷ୍ଟର ଏକ୍ଜାମରେ ଆସିପାରେ। ଚାଲନ୍ତୁ ନେକ୍ସଟ ଦେଖିବା ଓଡ଼ିଆ। ଓଡ଼ିଆରେ କ'ଣ ସବୁ ଆସିବ? ଓଡ଼ିଆ ଆମର କେତେ ମାର୍କ ରହିବ? 20 ମାର୍କ, 20ଟି କ୍ୱେଶ୍ଚନ୍। ତ ମ୍ୟାକ୍ସିମମ୍ ଯଦି ଦେଖିବା, ଓଡ଼ିଆରେ ସମାସ ଆସିବ, ଶୁଦ୍ଧ ଶବ୍ଦ ଆସିବ। ଶୁଦ୍ଧ ଶବ୍ଦ ଯେଉଁ କହୁଛି, ଏଠାରେ ଶୁଦ୍ଧ ଶବ୍ଦ ଅଛି, ଦେଖିପାରୁଥିବେ। ଆମର ଠିକ୍ ବନାନ ଶବ୍ଦ କିମ୍ବା ଠିକ୍ ବନାନ, ବ୍ୟାକରଣ ଶୁଦ୍ଧି ବାକ୍ୟ ଯେଉଁ ଚୟନଟା ଆସୁଛି, ନିଶ୍ଚିତ ଭାବେ ଦୁଇଟାରୁ ଆସିବ। ତାପରେ ଆମର ଆସି ଲୋକବାଣୀ ରୂଢ଼ିରୁ ଆସିବ, ବିପରୀତ ଶବ୍ଦରୁ ଆସିବ, ପ୍ରତିଶବ୍ଦରୁ ଆସିବ, ତା ବାହାରେ ବାକି ସବୁ ବିଷୟରୁ ଆସିବ ପ୍ରଶ୍ନ, ଯେମିତି ବର୍ଣ୍ଣ, ଶବ୍ଦାର୍ଥ, ବାକ୍ୟ, ଅଳଙ୍କାର, ଛନ୍ଦ, ପଦ ପ୍ରକରଣ, ଯେଉଁ ବିଶେଷ୍ୟ, ବିଶେଷଣ ଏସବୁ କହୁଛେ, ସର୍ବନାମ, ଏକପଦୀକରଣରୁ ଆସିବ, ସନ୍ଧିରୁ ଆସିବ, ଲିଙ୍ଗ, ବଚନ, ପୁରୁଷ ଏବଂ ଅନ୍ୟାନ୍ୟ ବାକି ଯାହା ସବୁ ରହିଲା ଓଡ଼ିଆର, ସେଥିରୁ ଆସିବ। ଯେହେତୁ 20ଟି କ୍ୱେଶ୍ଚନ୍, ତ ତାହେଲେ ଆମେ ମ୍ୟାକ୍ସିମମ୍ ଦେଖିବା ପ୍ରତିଶବ୍ଦ, ଶୁଦ୍ଧ ଶବ୍ଦ, ସମାସ, ଠିକ୍ ଅଛି, ଆମର ଲୋକବାଣୀ, ରୂଢ଼ି, ବିପରୀତ ଶବ୍ଦ, ଏକପଦୀକରଣ, ଏଇଥିରୁ ମ୍ୟାକ୍ସିମମ୍ ଆମେ ଟିକେ କଭର କରିନେବା। ନେକ୍ସଟ ଯିବା ଚାଲନ୍ତୁ ଲାଷ୍ଟ ସେକ୍ସନ୍, ଯାହା କମ୍ପ୍ୟୁଟର। କମ୍ପ୍ୟୁଟରରେ ମଧ୍ୟ କେତେ ମାର୍କ ଆସିବ? 40 ମାର୍କ ଆସିବ, 40ଟି କ୍ୱେଶ୍ଚନ୍ ରହିବ। ସେଥିରେ କ'ଣ ଆସିବ? ଓଭରଅଲ୍ ଫଣ୍ଡାମେଣ୍ଟାଲ କହିଲେ ଚଲିବ। ଓଭରଅଲ୍ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଆସିବ ଆମର କମ୍ପ୍ୟୁଟରରେ। କ'ଣ ସବୁ ଆସିବ, ଚାଲନ୍ତୁ ଆମେ ଦେଖିନେବା। ଆମକୁ ଯେମିତି ସହଜ ହେବ, ସେଇ ହିସାବରେ ଏଟା ପ୍ରିପାରେସନ୍ କରାହେଇଛି। ଫାର୍ଷ୍ଟ ସର୍ଟକଟ୍ କି। ସର୍ଟକଟ୍ କି ଆମେ ପ୍ରିପେୟାର କରିନେବା। ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ କହିଲେ ଆମେ ଯେଉଁ ଚଲାଉଛେ, ଡସ୍ ହେଉ, ୱିଣ୍ଡୋଜ୍ ହେଉ, ଠିକ୍ ଅଛି, ୱିଣ୍ଡୋଜ୍ XP ହେଉ, ଏଇଟା ହେଉଛି ସବୁ ଅପରେଟିଂ ସିଷ୍ଟମ୍। ଜେନେରେସନ୍ ଅଫ୍ କମ୍ପ୍ୟୁଟରରୁ ଆସିବ, କେଉଁ ଜେନେରେସନ୍ରେ କ'ଣ ଥାଏ। History of computer, history of କମ୍ପ୍ୟୁଟର୍ସରୁ ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ। ଫୁଲ୍ ଫର୍ମରୁ ନିଶ୍ଚିତ ଭାବେ ଆସିବ। IO device, input and output device, କେଉଁଟା ଇନପୁଟ୍ ଡିଭାଇସ୍, କେଉଁଟା ଆଉଟପୁଟ୍ ଡିଭାଇସ୍, କିମ୍ବା ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଅଲଗା ହେବ, ନିଶ୍ଚିତ ଭାବେ ଆସିବ। ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟରୁ ଆସିବ, ଠିକ୍ ଅଛି। ଏକ୍ସେଲ୍ର ସର୍ଟକଟ୍ କି କିମ୍ବା କ'ଣ କରିବାକୁ ଚାହିଁଲେ କେଉଁ ପଏଣ୍ଟ କରିବା, ମର୍ଜ କରିବା ପାଇଁ ଆମେ ମାନେ ଦୁଇ ତିନିଟା ସେଲ୍ ଅଛି, ତାକୁ ଗୋଟେ କରିବା ପାଇଁ କ'ଣ କରିବା, ତାକୁ ଆମେ କ'ଣ କହୁ? ମର୍ଜ। ଲେଖୁଛେ ଯଦି ନେକ୍ସଟ ଲାଇନ୍କୁ କେମିତି ଆସିବ, ତାକୁ ଆମେ ୱାର୍ଡ଼ ରାପ୍ ଟେକ୍ସଟ କହିଥାଉ। ତ ଏମିତିଆ କ୍ୱେଶ୍ଚନ୍ ସବୁ ଆସିବ। ଯେମିତିକି ଆର୍ଆଇରେ ଆସିଥିଲା, ରୋ ଆଣ୍ଡ କଲମର ଯେଉଁ ମଝିରେ ଇଣ୍ଟରସେକ୍ସନ୍ ହେଉଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ସେଲ୍ କହିବା। ତ ଆଗକୁ ଆମେ ଡିସ୍କସ୍ କରିବା। ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। କମ୍ପ୍ୟୁଟର କ୍ଲାସେସ୍ ପୁରା ପିନ୍ ପଏଣ୍ଟ 40ରୁ 40 ନିଶ୍ଚିତ ଭାବେ ଆଣିବେ। ନେକ୍ସଟ ଇଣ୍ଟରନେଟ୍। ଇଣ୍ଟରନେଟ୍ ଏସବୁରେ ଆସିବ ଆମର WWW stands for dash, WWWର ମାନେ ଆବିଷ୍କାରକ କିଏ, ଏମିତି କ୍ୱେଶ୍ଚନ୍ ଗୁଡ଼ା ସବୁ ଆସିବ। ତାପରେ ଆମର IP କ'ଣ, ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଲ୍ୟାନ୍ଟା କ'ଣ, ୱାନ୍ଟା କ'ଣ, ଏହିସବୁ କ୍ୱେଶ୍ଚନ୍ ଆସିବ। MS Windows, Microsoft Windows, MS ବିଷୟରେ ଆସିଲା, ଆମର ୱିଣ୍ଡୋଜ୍ ଉପରେ ଆସିବ, ଠିକ୍ ଅଛି। ଫର୍ମୁଲା ଆଣ୍ଡ ଫଙ୍କସନ୍ସ, ଏକ୍ସେଲର ଫର୍ମୁଲା ଉପରେ ଆସିବ। ପ୍ରିଣ୍ଟିଂ ଉପରେ ମଧ୍ୟ ଆସିବ। ପ୍ରିଣ୍ଟ କଲାବେଳେ କେଉଁ ଅପସନ୍କୁ ଯିବା, ପ୍ରିଣ୍ଟ ପ୍ରିଭ୍ୟୁ କେମିତି କରିବା, ପ୍ରିଣ୍ଟ ଲେଆଉଟ୍ କ'ଣ, ପେଜ୍ ସେଟଅପ୍ କ'ଣ, ଠିକ୍ ଅଛି। ତ ଏମିତିଆ କ୍ୱେଶ୍ଚନ୍ ଗୁଡ଼ା ଆସିବ। ତାପରେ ରହିଲା ଆମର ଟାଇଟିଲ୍, ଟୁଲ୍, ମେନୁ ବାର୍, ମାନେ କେଉଁ ବାର୍ରେ କ'ଣ ଥାଏ, ସେଭ୍ କରିବାକୁ ଗଲେ କେଉଁ ବାର୍କୁ ଯିବେ, ଷ୍ଟେପ୍ସ ଥିବ। ତାପରେ ଆମର ରହିଲା ଏକ୍ସଟେନସନ୍। ଏକ୍ସଟେନସନ୍ କହିଲେ ଆମର ଯେଉଁ ହେଉଛି ବାକି ଜିନିଷ ଗୁଡ଼ା, ଠିକ୍ ଅଛି। ଏକ୍ସଟେନସନ୍ କହିଲେ ଫାଇଲ୍ ଏକ୍ସଟେନସନ୍, ଠିକ୍ ଅଛି। ମନେକର ଲେଖିଦେଲେ ଆମେ today's.mp4, ବୁଝିପାରୁଥିବେ ୟାର ଫର୍ମାଟ୍ କ'ଣ। ଏଟା ହେଉଛି ଏକ୍ସଟେନସନ୍ ଫର୍ମାଟ୍ଟା। MP4 ଯେଉଁ ଲେଖିଲେ, ୟା ମାନେ ଏଟା ଗୋଟେ ଭିଡ଼ିଓ କ୍ଲିପ୍। JPEG ଯଦି ଲେଖିଲେ, ଏଟା ଗୋଟେ ଫଟୋ କ୍ଲିପ୍। ତ ଏଇ ଯେଉଁ ଏକ୍ସଟେନସନ୍ ଅଛି, ୟା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ତା ସହ ଯଦି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରେ ଦେଖିବା, ର୍ୟାମ୍ କ'ଣ, ର୍ୟାମ୍ର କାମ କ'ଣ, SMPS କ'ଣ, ଠିକ୍ ଅଛି, ଚିପସେଟ୍ କ'ଣ, ହାର୍ଡ଼ ଡିସ୍କ କ'ଣ, ଏଇସବୁ ଜିନିଷ ଉପରେ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ 40 ମାର୍କ ରହିବ, 40ଟି କ୍ୱେଶ୍ଚନ୍ ରହିବ। ତ ଆଶା କରୁଛି ଆମେ ଭିଡ଼ିଓରେ ଯେଉଁ ଡିସ୍କସ୍ କଲେ ସିଲାବସ୍ ଗୁଡ଼ାକ ବହୁତ ହେଲ୍ପଫୁଲ୍ ହେବ। ଆଉ କିଛି ବି ଯଦି ଡାଉଟ୍ ଅଛି କିମ୍ବା ଅଲଗା କିଛି ଆମେ ଯଦି ଛାଡ଼ିଦେଲେ, ତ କ'ଣ ସେଟା ଛାଡ଼ିଲେ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଥରେ କହିବି, ଆମର ଚ୍ୟାନେଲର ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆଗକୁ ଆମେ ଏଇ ଯେଉଁ 2841 କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଅଛି, ତାର କ୍ଲାସେସ୍ ଭିଡ଼ିଓରେ ଡିସ୍କସ୍ କରିବା।